ଉଚ୍ଛେଦକୁ ନେଇ ବଢ଼ିଛି ବିବାଦ। ଧାରଣାରେ ବସିଲେ ଶହ ଶହ ମହିଳା। ଜମି ଉଚ୍ଛେଦ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। କଟକ କମଳାଡିହ 65 ନମ୍ବର ଜାତୀୟ ରାଜପଥର ଜିଲିଣ୍ଡା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ଥାନା ଯୋଡୁମ ଫାଣ୍ଡି ଅଧୀନ ସାନଗାଁର ଗ୍ରାମବାସୀ। ସୂଚନା ଅନୁଯାୟୀ, ସାନଗାଁ ଗ୍ରାମରେ ରହିଥିବା କିଛି ବଗାୟତ ଜମିକୁ ସେହି ଗ୍ରାମର ଚାରୋଟି ପରିବାର ଚଞ୍ଚକତା କରି ନିଜ ନାମରେ କରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ତାହାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଜିଲିଣ୍ଡା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଅପରପକ୍ଷରେ ସେଇ ଚାରି ପରିବାର କହିବା କଥା ହେଉଛି, ଆମେ ଏଭଳି କୌଣସି ଚଞ୍ଚକତା କରିନାହୁଁ, ବରଂ ଗ୍ରାମବାସୀ ଆମ ପରିବାରକୁ ଆକ୍ରୋଶ ରଖି ଗ୍ରାମରୁ ବାଛନ୍ଦ ରଖିଥିବା ବେଳେ ବୋମା ପକାଇ ପରିବାରର ସମସ୍ତଙ୍କୁ ଉଡ଼ାଇ ଦେବାର ଧମକ ମଧ୍ୟ ଦେଉଛନ୍ତି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ବଗାୟତ ଜମିକୁ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବା କଥା କହିଛନ୍ତି ଗ୍ରାମବାସୀ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।